जब दूर दूर से बच्चा रोता है, तब उसकी माँ बोलती है, माँ बोलती है, बेटा सो जा, सो जा, नहीं तो रावण आ जाएगा।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଳାକାର ରଙ୍ଗିଲା ରଞ୍ଜିତ। ଘଟଣା କ'ଣ ଅଛି ନା, ଗୋଟେ ରାବଣ କମେଡି ଭିଡ଼ିଓ ଅଛି, ଅଲିଉଡ଼ ଫିଲ୍ମସରେ ସେଟା ପଡ଼ିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଫିଲ୍ମସରେ ଅଛି। ତାର ଗୋଟେ ମେକିଂ ମୁଁ କିଛି ନେଇଥିଲି, ଭାବିଲି ଗୋଟେ କମେଡି ଆକାରରେ ପକେଇଦେବି, ତ ଆପଣମାନଙ୍କୁ ଟିକେ ଭଲ ଲାଗିବ। ଷ୍ଟୋରିଟା ହେଉଛି ଗୋଟେ ରାବଣ। ରାବଣ ମାନେ ସେ ଯୁଗର ରାବଣ ନୁହଁ, ଇଏ ହେଉଛି ଏ ଯୁଗର ରାବଣ। ଆର କାମ ହେଲା, ଇଏ ବିଖ୍ୟାତ ଚୋର। ହଁ, ଇଏ ଚୋରି କ'ଣ କରେ? ବିରି, ମୁଗ, କୋଳଥ, ମାଣ୍ଡିଆ, ଆମ୍ବ, କାକୁଡ଼ି, କଲରା ଇତ୍ୟାଦି ଇତ୍ୟାଦି ଚୋରି କରେ। ତେଣୁ ଏଥିରେ ଟିକେ ସୋସିଆଲ ମେସେଜ ଆଜ୍ଞା ଅଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଟିକେ ଦବେଇକିରି ଅଲ୍ ସିଲେକ୍ସନ୍ କରିଦେବେ, ନୋଟିଫିକେସନ୍ ଗୁଡ଼ାକ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ।
ଇଏ ହେଉଛନ୍ତି ଜ୍ଞାନ ବାବୁ, ସରପଞ୍ଚ ଭୂମିକାରେ ଅଛନ୍ତି, ଯାହାକୁ ଆପଣମାନେ ଅତି ଶ୍ରଦ୍ଧାରେ ନାଲି ଆମ୍ବ ବୋଲିକି ଜାଣିଛନ୍ତି। ତାଙ୍କ ପାଖରେ ଅଛନ୍ତି ଟୁଲୁ, କଥା କଥାକେ କେବଳ ପାରୁଛନ୍ତି।
ଶାଗୁ ଟିକେ ପକେଇ ଖାଅ, ଜିନିଷ ମୋଟା ହବ ତମର, ପବନ ଆକାରରେ ଯାଉଛି ହେଲା।
ସବୁ କରି ଧରିକି ଏ ଗାଁ ବାଲାଙ୍କ ପାଇଁ କିଛି ଲାଭ ନାହିଁ। ତଥାପି ଏପର୍ଯ୍ୟନ୍ତ ମୋ ଘରୁ, ମୋ ବିଲରୁ ଚୋରି ହଉଛି। ହଁ, ନା। ଏବେ ମୁଁ ଗୋଟେ ବଡ ପଦକ୍ଷେପ ନେଇଛି ଆଜ୍ଞା।
ହଁ, ଆଉ ସେଥିରେ ସେ ଗାଁର ସରପଞ୍ଚ ହେଉଛନ୍ତି ଜ୍ଞାନ ବାବୁ, ନାଲି ଆମ୍ବ। ତାଙ୍କ ସହିତ ଟୁଲୁ ଅଛି ଯେଉଁ କମେଡ଼ିଆନ, ପ୍ରଳୁ ବାବୁ ପୋଲିସ କ୍ୟାରେକ୍ଟରରେ ଆସୁଛନ୍ତି, ଯଶ ମଧ୍ୟ ପୋଲିସ କନେଷ୍ଟବଳରେ ଆସୁଛନ୍ତି।
No, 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 no.
Rolling, action. ଶୁଣ, ମୋର କିଛି ଅଧିକା କଥା ଶୁଣିବାର, ବାସ୍ ମୋତେ ଖାଲି କୁହ କାହାକୁ ଏନକାଉଣ୍ଟର କରିବି?
ତମେ ପା ଏବେ ଗୋଟେ ଆଇଛ ତ, ତମେ ଯିବ।
ଜ୍ଞାନ କହୁଛି।
ଏଥିରେ ଯଶ ଟିକେ ଖନା ହେଇଛନ୍ତି, ତାଙ୍କର ପାଟି ଲାଗୁଛି। ଆଉ ପ୍ରଳୁ ପୁରା କଣା ହେଇଛନ୍ତି, କିଛି ଦେଖାଯାଉନାହିଁ ତାଙ୍କୁ। ଆଉ କଣା କହିଲାରୁ ସେ ସକ୍ ହେଇଯାଉଛନ୍ତି ବେଳେବେଳେ। ସେଥିପାଇଁ ସବୁବେଳେ ସେ ଚଷମା ପିନ୍ଧିକିରି ଚାଲିଛନ୍ତି। ଆପଣମାନେ ଦେଖିପାରୁଥିବେ ତାଙ୍କ ଆଖିର ରଙ୍ଗ ଭଙ୍ଗକୁ।
No, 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 no.
Yes, why not? Yes.
ଇରେ, କଣାଟା କିରେ, ଦେଖାଯାଉ ନାହିଁ? ପ୍ରଳୁ ବାବୁ ଆଇଛନ୍ତି ରାବଣ ଧରିବାକୁ। ଆଚ୍ଛା, ରାବଣ ଧରିବେ କ'ଣ?
କମେଡି ଦିଆହେଇଛି ନା ପହଞ୍ଚ। ଆଉ ସେ ତ ସବୁ ତ ମାୟାରେ ଭାଇ, ଆଉ କ'ଣ? ସେ ଯେତେବେଳେ ନାରୀ ଜଣେ ଦେଖି ଦେଇଛନ୍ତି, ଗୋଟେ ନାରୀ, ସୁନ୍ଦରୀ ନାରୀ, ପୁଣି ଧଳା ବସ୍ତ୍ର ପରିଧାନ କରୁଛନ୍ତି, ତା ଦେଖିକି ଗଲା ଭଲ। ସେ ବର୍ତ୍ତମାନ ଇଏ ସିନ୍ରେ ଏଇଆ ପରିସ୍ଥିତି ହେଇଛି, ଯେହେତୁ ସରପଞ୍ଚ ବିଲରେ ଚୋରି ହେଉଛି, ସରପଞ୍ଚ ପୋଲିସ କି ଲଗେଇ ଦେଇଛନ୍ତି ବିଲରେ, ତମେ ଏଇଠି ଜଗ, ରାବଣ ଏଇ ବାଟେ ଯିବ। ତେଣୁ ଇଏ ସୁନ୍ଦରୀ ତରୁଣୀ କି ଯୋଉ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ଇଏ ସୁନ୍ଦରୀ ତରୁଣୀ ବର୍ତ୍ତମାନ ଖାଇବା ନେଇକି ଆଇଛନ୍ତି ପୋଲିସଙ୍କ ପାଇଁ, ଯେହେତୁ ଇଏ ବିଲରେ ତାଙ୍କର ଡ୍ୟୁଟି ପଡ଼ିଛି। ତେଣୁ ପ୍ରଭୁ ବାବୁଙ୍କର ଆଗରେ ଟିକେ ରହୁଛି ଭୂମିକା। ତ ପ୍ରଭୁ ବାବୁ ଖାଇବାଟା ଦେଇ ଦେଇକିରି କହୁଛନ୍ତି, ଆଉ ତମେ ଖାଇବା ନେଇକିରି ଯାଅ, ମୁଁ ଆଙ୍କ କଥା ଟିକେ ଏକାନ୍ତରେ ବୁଝୁଛି। ତେଣୁ ସେ କ'ଣ ବୁଝାବୁଝି ଯାଉଛନ୍ତି ଟିକେ ଦେଖିଦିଅନ୍ତୁ।
କଥାଟା ହେଉଛି, ମୁଁ ମାନେ ମୁଁ ଆଜି ବି ପିଓର ବାଡ଼ୁଆ। ଆଉ ଯଦି ତମର କିଛି ଆପତ୍ତି ନଥାଏ।
ଦେଖନ୍ତୁ, ମୋ ସ୍ୱାମୀ।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି ତମ ସ୍ୱାମୀ ନାହାନ୍ତି। ହେଲେ ମୁଁ ବି ଗୋଟେ ବାହା ହେଇଥିଲି, ହେଲେ ମୋ ମାଇକିନା ଆଉ କାହା ସାଙ୍ଗରେ ପଳେଇଛି ପାଇକିନା। ଛାଡ଼, ସେବେଠାରୁ ମୁଁ ଫାଙ୍କା ଅଛି। ଆଉ ଯଦି ତମେ
ମତେ ଏସବୁ ଆଦୌ ଭଲ ଲାଗେ, I don't like.
ହଉ, ଠିକ ଅଛି, ତମେ ଯଦି ନହବ ଛାଡ଼। ଆଉ ଇଏ ତମ ଗାଁରେ ଆଉ କିଏ ଝିଅ ପିଲା ଅଛନ୍ତି କି?
ମାନେ ତମେ ଆଉ କାହାକୁ ବାହା ହବ? ମତେ ଏସବୁ ଆଦୌ ଭଲ ଲାଗେନି।
କଣ ତମକୁ ଭଲ ଲାଗେ? ତମେ ହବନି, ଆଉ କାହାକୁ କରେଇ ଦବନି, ଆଉ ମୁଁ ବଞ୍ଚିବି କେମିତି?
ଯିବା, ରେଡି, ରୋଲିଂ, ଆକ୍ସନ।
ଆଉ ତମେ ହବନି, କାହାକୁ କରେଇଦବନି, ଆଉ ମୁଁ ବଞ୍ଚିବି କେମିତି?
ଯିବା। ହଁ, ରୋଲିଂ, ଆକ୍ସନ। ଚାଲ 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 ଚାଲ। Rolling, action.
Actually ମୁଁ କହିବାକୁ ଗଲେ ମୁଁ ଏଇ 3ଟା ବେଳ ପରଠୁ ଗୋଟେ କଥା କହିବାକୁ ତମକୁ ଚାହୁଁଛି। ଆକ୍ଚୁଆଲି ମୁଁ ତୁମକୁ
ଗୋଟେ ହୋଟେଲରେ ଧନ୍ଦା ଚଲେଇଛ, ଆମେ ତା ଶୁଆ ହାଜମଲା ଦଉନୁ, ଖାଉ ସିଏ ତାକୁ ହଜମ ହବ।
ବୁଲିଯା ପୁଣି।
ରାବଣ, ରାବଣ, ରାବଣ।
ଏମିତି ହେଲା ଭିତରେ ରାବଣ ତାର ଚୋରି କରିବାରେ ବ୍ୟସ୍ତ। ହଁ, ଆଉ ସରପଞ୍ଚ ଟେନସନରେ ରହିଲାଣି, ସରପଞ୍ଚ ଘରୁ ଚୋରି ହେଉଛି, ସରପଞ୍ଚ ବିଲରୁ ଚୋରି ହେଉଛି। ଏମିତି ହେଲା ଭିତରେ କ'ଣ ହେଇଛି ନା, ରାବଣକୁ ଲାଷ୍ଟକୁ ଗୋଟଉଛନ୍ତି ଧରିବା ପାଇଁ। ସେ ଆମକୁ ଧରିକିରି ଆମେ ସବୁ ଦୌଡ଼ୁଛୁ। ଦୌଡ଼ିଲା ଭିତରେ ଗୋଟେ ସାହି ଭିତରେ ଯାଇ ପହଞ୍ଚିବାକୁ।
Hands up! ଆବେ ତୁ କଣ ଚୋର? ଆଜ୍ଞା, କଣ କହୁଥିଲୁ? କଣଟା କହୁଥିଲୁ? ମୁଁ ଚୋର, ମୁଁ ପାପ କରିଛି, ଆମ ଗାଁରେ ଉନ୍ନତି ହଉଛି। ହଁ ହଁ ସାର୍, ଆମ ଗାଁରେ ଉନ୍ନତି ହଉଛି। ଆମ ଗାଁରେ ଉନ୍ନତି ଏଇଟା ହଉଛି, ଯଦି ଗୋଟେ ଝିଅ ବିବାହ କରୁଛି ନା ସାର୍, ଏଇ ଯୌତୁକ ପ୍ରଥା ପାଇଁ ତା ବାପାକୁ 2 ମାଣେ ଜମି ବିକିବା ପାଇଁ ପଡୁଛି। ଏଇଟା ହଉଛି ଆମ ଗାଁର ଉନ୍ନତି। ଆଉ ସାର୍, ସେତିକି ନୁହେଁ ସାର୍, ଯଦି ଗୋଟେ ଗରିବ ଲୋକକୁ ଇନ୍ଦିରା ଆବାସ ଦରକାର ପଡୁଛି ନା ସାର୍, ସେଥିପାଇଁ ସରପଞ୍ଚକୁ 10,000 ଟଙ୍କା ଦବାକୁ ପଡୁଛି। ଏଇଟା ହଉଛି ଗାଁର ଉନ୍ନତି। ଆଉ ଏ ଶଳାଟି ଏଡେ ଛୋଟ ଲୋକଟା ସାର୍, ଯୋଉ ଟଙ୍କିକିଆ ଚାଉଳ ନବୀନ ସରକାର ଦଉନାହାନ୍ତି, ସେଥିରୁ ବି ଇଏ 500 ଗ୍ରାମ ଲେଖା ଚାଉଳ ରଖିଦଉଛି। ଏଇଟା ହଉଛି ଗାଁର ଉନ୍ନତି। ଆଉ ସାର୍, ସେତିକି ନୁହେଁ ସାର୍, ମୋ ଭଉଣୀ ୟା ପୁଅକୁ ଭଲ ପାଉଥିଲା, ଏ ଶଳାଟି ଆମକୁ ଯୌତୁକ ମାଗିଲା ସାର୍। ଆମେ ତ ଗରିବ ଲୋକ, ଯୌତୁକ କୋଉଠି ଦବୁ ସାର୍? ତାପରେ ସାର୍, ମୋ ଭଉଣୀଟା ନା ସାର୍, ବିଷ ଖାଇକି ମରିଗଲା ସାର୍। ଏମାନେ ତ ହେଲେ ବଡ ବଡିଆ ଲୋକ, ଆଙ୍କ ପାଖରେ ପଇସା ଅଛି, ଆଇନକୁ ନେଇ ପକେଟ ଭିତରେ ପୁରେଇକି ରଖିଛନ୍ତି। ଆମେ କଣ ଯେତେ କହିଲେ ହବ? କିଛି ହବନି ସାର୍। ଛାଡ଼ନ୍ତୁ, ଆସନ୍ତୁ ଆଉ ହ୍ୟାଣ୍ଡକପ୍ଟା ପକେଇ ଦିଅନ୍ତୁ। ତା ହାତରେ ନୁହଁ, ସରପଞ୍ଚ ବାବୁଙ୍କ ହାତରେ।
କଣ?
ପାନ ଫାନ ଖାଇକି ସେ ଦାନ୍ତ କ'ଣ ହେଲାଣି? ହୁଁ? ଆଉ ଗୋଟେ କଥା ଶୁଣ, ଆମର ବି ଏଇ ସନ ଫଗୁଣେ ବାଜିବଲ ବାଜା। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ।